ନମସ୍କାର ଦର୍ଶକ ବନ୍ଧୁ, ଆଜିର ସମାଜରେ କିଏ କାହାକୁ ନ ପଚାରୁଥିବା ବେଳେ ଆମର ଆଜି ଏକ ଭିଡ଼ିଓ ଆସିଛି, ଆମ ସୀମା ମଧ୍ୟରୁ ଆସିଛି। ସେ ଯବାନ ଜଣକ ଯାହା କହିଛନ୍ତି ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ। ଯବାନ ଜଣକ କହିଛନ୍ତି ତାଙ୍କୁ ବାଟରେ କିଏ ଜଣେ ଦେଖାହେଲା, ଆଉ ସେ ସେଇ କଥାକୁ ନେଇକରି କହିଛନ୍ତି ସେ ଯବାନ ଜଣକ ଯେ ମୁଁ ଆଜି ବଞ୍ଚିଛି, ହୁଏତ ମଧ୍ୟ କାଲି ମୁଁ ନଥାଇପାରେ, ହେଲେ ମୁଁ କାହାକୁ ଖୁସି ଟିକେ ଦେଇକି ଯାଇପାରିବି ତ? ତ ଯବାନ ଜଣକ ଏତିକି କହିଛନ୍ତି ଯେ ମୁଁ କାହାକୁ ଖୁସି ଟିକେ ଦେଇଥିଲେ ମୋର ସେଇଟା ହିଁ କର୍ମରେ ପରିଣତ ହେବ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ କାହାକୁ ଟିକେ ଖୁସି ଟିକେ ଦେଲି, ମୋତେ ବହୁତ ଖୁସି ଲାଗିଲା। ସେଥିଲାଗି ଟଙ୍କା ପଇସା କାହାକୁ ଦିଅ ନ ଦିଅ, ଖୁସି ଟିକେ ତ କାହାକୁ ଦେଇପାରିବା ଆମେ। ସେଥିପାଇଁ ମୁଁ ଯବାନଙ୍କୁ ସାଲୁଟ୍ ମାରୁଛି, କାହିଁକିନା ଏ ଯବାନ ଆମର ଆଜି ଏତେ ବଡ଼ ଶିକ୍ଷା ଦେଇ ଦେଇଗଲେ କି ମଣିଷର ଶରୀରକୁ ଦେଖିଲେ ଆମକୁ କିଛି ମିଳିବନି, କାହିଁକିନା ତାଙ୍କ ଭିତରେ ଯଦି ସେପରି ଗୁଣ ନଥିବ। ଏଇ ଯବାନକୁ ମୁଁ ଆଜି ସାଲୁଟ୍ ମାରୁଛି। ଏଇ ଯବାନ ଜଣକ କହିଛନ୍ତି ଯେ ମୁଁ ଆଜି ଅଛି, କାଲିକୁ ହୁଏତ ନଥାଇପାରେ, ତ ତେଣୁକରି ଜଣକୁ ହସେଇ ଦେଇକି ମୁଁ ଯାଇପାରିବି ତ? ଆଜି କିଏ ଟଙ୍କା ପଛରେ ଗୋଡ଼ଉଛି, କିଏ ପଇସା, କିଏ ପାଠ, କିଏ କହୁଛି ମୁଁ ପାଠ ପଢ଼ିକି ଭଲ ଚାକିରି ଖଣ୍ଡେ କରିବି, ଆଉ କିଏ ବାପା ମା' ପାଠ ପଢ଼େଇ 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 ଲାଷ୍ଟ ବେଳକୁ ପିଲା ଛୁଆ ଛାଡ଼ି ଦେଉଛନ୍ତି, ବାପା ମାଆକୁ ଛାଡ଼ି ଦେଉଛନ୍ତି, ଆଉ ସେ ବାପା ମା' ଯାଇକିରି ଲାଷ୍ଟକୁ ଅନାଥ ଆଶ୍ରମରେ ରହୁଛନ୍ତି। ସେଇ ପୁଅମାନଙ୍କୁ ମୁଁ କହୁଛି, ଯେଉଁ ପୁଅମାନେ ବାପା ମାଆକୁ ହରାଇଛନ୍ତି, ଥରେ ଯାଇକି ସେ ଆଶ୍ରମରେ ଆପଣଙ୍କ ବାପା ମାଆକୁ ଥରେ ଦେଖିକି ଆସନ୍ତୁ, ଦେଖିବେ ସେ କେତେ କଷ୍ଟରେ ଜୀବନଯାପନ କରୁଛନ୍ତି ସେଠି। ତେଣୁକରି ଆମର ପୁଅ ମୂଲ୍ୟ ହେବାର କିଛି ମୂଲ୍ୟ ରହିଲାନି। ବାପା ମା' କ'ଣ ଏଇଦିନ ଆଗେ ଆମକୁ ପାଠଶାଠ ପଢ଼େଇଥିଲେ, ଆମେ ତାଙ୍କୁ ଆଜି ଅଲଗା କରିଦେବା? ତାଙ୍କର ଯେତେବେଳେ ମୂଲ୍ୟ ସରିଲା ନା, ତାଙ୍କ ଆମେ ତାକୁ ଅଲଗା କରିଦେବା। ସେତିକି ନୁହଁ, ଆମେ ତ ସେ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କର କର୍ତ୍ତବ୍ୟ କରିଛନ୍ତି, ଆମେ ବି ଆମ କର୍ତ୍ତବ୍ୟଟା ରଖିବା କଥା। ବାପା ମାଆଙ୍କୁ ଏମିତି ହଇରାଣ କରନ୍ତୁ ନାହିଁ। ଏଇ ଯବାନଙ୍କ ଜଣକ ଆଜି କହିଦେଇଛନ୍ତି, ଯାହା ଏଇ ଯବାନଙ୍କ ଜଣକ କହିଛନ୍ତି, ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖୁଥିବେ। ମୁଁ କପିରାଇଟ୍ ଆସିବ ବୋଲିକି ସେଥିପାଇଁ ମୁଁ ଭିଡ଼ିଓଟି ଏ ଭିଡ଼ିଓରେ ଆଡ଼୍ କରିନି। ଆପଣମାନେ ଏଇ ଫଟୋ ଦେଖୁଛନ୍ତି, ଯେଉଁ ଯବାନଙ୍କର ଯେଉଁ ଫଟୋ ଦେଖୁଛନ୍ତି, ସେ ଯବାନ ଭାଇ ଜଣକ ଆମକୁ ଆଜି ଶିକ୍ଷା ଦେଇକି ଯାଇଛନ୍ତି ଯେ ଟଙ୍କା ପଇସା ଜୀବନରେ ମୂଲ୍ୟ କିଛି ନାହିଁ, ବାସ୍ ସ୍ନେହ ମମତା ପ୍ରେମ ରହିଲେ ସେଇଟା ହିଁ ସବୁଠୁ ବଡ଼ କଥା। ଆଜି ଏଇ ଯବାନ ଜଣକ ଭାଇ ଆମକୁ ଏତିକି କଥା ଶିଖେଇ ଦେଇଗଲେ ଯେ ନିଜ ଚେହେରାକୁ କେବେ ଦେଖ ନାହିଁ, ନିଜ ଚେହେରାକୁ ନେଇକରି କେବେ ଗର୍ବ କର ନାହିଁ। ହୁଏତ କାଲି ଆପଣଙ୍କ ଚେହେରାକୁ ଆପଣ ନିଜେ ଦେଖିପାରିବେନି, ଏମିତି କଦର୍ଯ୍ୟ ହେଇଥିବ। ତେଣୁକରି ସେ ସମୟ ବି ସମସ୍ତଙ୍କର ଆସିବ। ଏତିକି ମୁଁ ଅନୁରୋଧ କରି କହୁଛି, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖ, ସମସ୍ତଙ୍କୁ ହସ ଖୁସିରେ ରଖ। ଯାହା ମିଳୁଛି, ଯେତିକି ମିଳୁଛି, ଭଗବାନଙ୍କୁ ଡାକିକି ଚଳ, ବାସ୍ ସବୁ ଠିକ୍ କରିଦେବେ ଭଗବାନ ଜଣକ। ଏମିତି ଜଣକ କହିଛନ୍ତି ଆମ ଯବାନ ଭାଇ, ମାନେ ଆମ ଆର୍ମି ଅଫିସର ଯବାନ ଭାଇ ଜଣକ ଏମିତି ହିଁ କହିଛନ୍ତି ଯେ ପଇସା ସବୁକିଛି ଜୀବନରେ ନୁହଁ, ପଇସାର ମୂଲ୍ୟ କିଛି ନାହିଁ, ଆଜି ଅଛି ତ କାଲି ନାହିଁ, ତେଣୁକରି ପଇସାର ମୂଲ୍ୟ କିଛି ନାହିଁ। ଥରେ ନିଜକୁ ଭାବି ଦେଖ, ଆମେ କେତେ ଖୁସିରେ ଅଛେ, କେତେ ଦୁଃଖରେ ଅଛ। ଆମେ ପରଙ୍କର ଖୁସି ନ ଭାବିକି ଆମେ ଆମ ନିଜର ଭାବୁଛେ। ଆମେ ଆଜି ସବୁ କଥା କହୁଛେ, ଜେଗା ମୋର, ଭାଇ ମୋର, ଠାକୁର ମୋର, ମା ମୋର, ସବୁ ଆମେ ଖାଲି ମୋର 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 ଚଲେଇଛେ। ବର୍ତ୍ତମାନ ସେ ଯବାନ ଭାଇ ଜଣକ କହିଲେ ଯେ ଏଇଆ କହିଲେ, ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ତେଣୁକରି ସ୍ୱାର୍ଥପର ଦୁନିଆରେ ହିଁ ଆପଣ ଯେତେବେଳେ ମରିଯିବେ ନା, ଆପଣଙ୍କ ସାମ୍ନାରେ ଲୋକ ଆପଣଙ୍କ ଗୁଣଗାନ କରିବେନି। ଆପଣ ଯଦି ଭଲ କାମ କରିଥିବେ, ଆପଣ ଯେତେବେଳେ ମରିଯିବେ, ଆପଣଙ୍କ ମରିଲା ପରେ ଯାଇକି ଲୋକ କହିବେ, ଆହା ପିଲାଟା ମରିଗଲା, କେତେ ଭଲ କାମ କରିଥିଲା, କେତେ ଭଲ କଥା କହୁଥିଲା, ଏମିତି ଲୋକ କହିବେ। ହେଲେ ସେ କଥାରେ କିଛି କଥା ନାହିଁ, କାହିଁକିନା ଆପଣ ବଞ୍ଚିଥିବା ଅବସ୍ଥାରେ ଯଦି ଭଲ କାମ କରିଥିବେ ତ ଭଲ କାମ କଥାଟା ହିଁ ଉଠିବ ନା। ଆପଣ ଯଦି ଖରାପ କାମ କରିଥିବେ ତ ଆପଣ ମଲା ପରେ ହିଁ ସେ କାମଟା ଜଣେ କହିବ, ହଁ ସେ ମରିଯାଇଛି ଭଲ ହେଇଛି, କାହିଁକି ମରିବ, ମରିବନି ନା। ତେଣୁକରି ଏଇଥିପାଇଁ ଆମ ଯବାନ ଭାଇ ଜଣକ କହିଯାଇଛନ୍ତି ଯେ ଆମେ ଆଜି ଅଛୁ କାଲି ନାହୁଁ, ଭଗବାନ କେତେବେଳେ ଆମର କ'ଣ କରିବେ କେହି ଜାଣିନାହାନ୍ତି ନା, ଆମେ ବି ନିଜେ ଜାଣିନୁ। ତେଣୁକରି କାଲି କ'ଣ ହେବ କାଲି କ'ଣ ନହେବ, ଆଗ ତ ଭବିଷ୍ୟତବାଣୀ ଆମେ କିଛି କରିବାନି। ତେଣୁକରି ସେ ଯବାନ ଭାଇକୁ ମୁଁ ସାଲୁଟ୍ ମାରୁଛି। ବନ୍ଦେ ମାତରମ୍।
ସୁନା ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ, ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଲେଖନ୍ତୁ। ଜୟ ଜଗନ୍ନାଥ।